ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। ଉପଗ୍ରହରୁ ମିଳୁଥିବା ସୂଚନା ଅନୁଯାୟୀ ଉପକୂଳ ଏବଂ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ 200 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଜାଡ଼ରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ପ୍ରବଳ କୁହୁଡ଼ି ସହିତ ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପାରଦ ନିମ୍ନଗାମୀ ହେବା ସହିତ କୋହଲା ପାଗରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ରାତି ବଢ଼ିବା ସହିତ ତାପମାତ୍ରା ହ୍ରାସ ପାଉଛି ଏବଂ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଉତ୍ତରା ପବନ ବହିବା ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ଧୁଆଳିଆ ପାଗ ସହିତ ପୁରା ରାଜ୍ୟକୁ, ଜିଲ୍ଲାକୁ ଘେରି ରହିଛି ଏ କୁହୁଡ଼ି। ଗ୍ରାମାଞ୍ଚଳରେ କୁହୁଡ଼ି ଯୋଗୁଁ 4ରୁ 5 ମିଟର ପରେ ଆଖିକୁ କିଛି ଦେଖାଯାଉ ନାହିଁ। ଜାଡ଼ରେ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜାଳି ଶୀତରୁ ରକ୍ଷା ପାଉଛନ୍ତି। ଆଜି ଶିମିଳିପାଳର ଉପର ବାରାହାକାମୁଣ୍ଡାଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ, ଚହଲାରେ 6, ବରେଇପାଣି ଗୁଡ଼ୁଗୁଡ଼ିଆରେ 7 ରେକର୍ଡ ହୋଇଛି। ବାଙ୍ଗିରିପୋଷି, ବିଶୋଇ, ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ ଆଦି ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହୋଇଛି।
ବାରିପଦା ଆଖପାଖ ଅଞ୍ଚଳରେ ଏ ବର୍ଷ ବହୁ ମାତ୍ରାରେ ଶୀତ ଅଧିକା ଲାଗୁଛି। ସକାଳୁ ସୂର୍ଯ୍ୟର କିରଣ ବି ସେମିତି ରହୁନାହିଁ, ଆଉ ସବୁବେଳେ କୁହୁଡ଼ି ଆଚ୍ଛାଦିତ ହେଇକି ଆକାଶରେ ରହୁଛି। ଟେମ୍ପରେଚର ସବୁବେଳେ 10 ଡିଗ୍ରୀ ତଳକୁ ରହୁଛି, 8 ଡିଗ୍ରୀ ପାଖାପାଖି, 8 10 ପାଖାପାଖି ରହୁଛି। ଆଉ ଶିମିଳିପାଳ ଭିତରେ ବି ଟେମ୍ପରେଚର 2-3 ଡିଗ୍ରୀ ପହଞ୍ଚି ଯାଉଛି। ବହୁତ ଜୋର ଥଣ୍ଡା ଲାଗୁଛି। ବିଶେଷ କରି ବୁଢ଼ା ବୁଢ଼ୀମାନେ ବହୁତ ହଇରାଣ ବି ହେଉଛନ୍ତି ଏ ସମୟରେ। ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି।
ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତା ସହିତ ଚଳିତ ବର୍ଷ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। କିଛି ବର୍ଷ ପରେ ଯଦି ଆମେ କହିବା ଡିସେମ୍ବର ମାସରେ, ପୁରା ଡିସେମ୍ବର ମାସରେ ଶୀତ ଅନୁଭବ କରିଛନ୍ତି ଲୋକେ ଏବଂ ଇଏ ଆହୁରି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଶୀତ ରାଜ୍ୟରେ ଜାରି ରହିବ, ଘନ କୁହୁଡ଼ି ବି ଜାରି ରହିବ। ପାଗରେ ସେମିତି କିଛି ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ତା ଭିତରେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରୁଛି ବାୟୁର ପ୍ରଦୂଷଣର ମାତ୍ରା। ଯଦି ଆମେ କହିବା ବଡ଼ ବଡ଼ ସହର, ସେ ରାଜଧାନୀ ଭୁବନେଶ୍ୱର କୁହନ୍ତୁ କି ବାଲେଶ୍ୱର କୁହନ୍ତୁ, ବାଲେଶ୍ୱର ତ ପୁରା ଦେଶରେ ଯଦି ଆମେ କହିବା ସବୁଠୁ ପଲ୍ୟୁଟେଡ୍ ସିଟି ଭାବରେ ସାମ୍ନାକୁ ଆସିଛି। AQIର ମାନ ଯଦି ଆମେ କହିବା 350ରୁ ଉର୍ଦ୍ଧ୍ୱ ଟପିଯାଇଛି। ତେବେ ଆଜି ସକାଳୁ ମଧ୍ୟ ରାଜଧାନୀର ବିଭିନ୍ନ ଅଞ୍ଚଳ ଯଦି ଆମେ କହିବା, ଖଣ୍ଡଗିରିକୁ ଛାଡ଼ିଦେଲେ, ଖଣ୍ଡଗିରି AQI 0 ରହିଥିବା ବେଳେ ବାକି ସମସ୍ତ ଅଞ୍ଚଳ ଯେଉଁଗୁଡ଼ିକ ଖାସ କରି ଯଦି ଆମେ କହିବା ମେଡ଼ିକାଲ ଅଞ୍ଚଳ, ଯେମିତିକି ନାଲକୋ ଅଞ୍ଚଳ, କଳିଙ୍ଗ ହସ୍ପିଟାଲ ଛକ, ସେପଟେ ଯଦି କହିବା ଇନଫୋସିଟି ଯେଉଁଟା କୁହାଯାଏ IT hub area, ଏବଂ ଅନ୍ୟପଟେ ଯଦି ଆମେ କହିବା କି ଶହୀଦ ନଗର ଏରିଆ, ରମାଦେବୀ କଲେଜ ପାଖ, ଯେଉଁଟାକି ଏଜୁକେସନ୍ ହବ୍ ରହିଛି, ହସ୍ପିଟାଲ ରହିଛି, ଅଫିସ୍ ରହିଛି, ସେଇ ଅଞ୍ଚଳରେ AQI ବେଶ ନିମ୍ନସ୍ତର ରହିଛି। ଆମ ସହିତ ରହିଛନ୍ତି ସ୍ୱପ୍ନାଞ୍ଜଳି ରହିଛନ୍ତି। ସ୍ୱପ୍ନ, ଘନ କୁହୁଡ଼ି ଲାଗି ରହିବ, ଥଣ୍ଡା ବି ଅନୁଭୂତ ହୋଇଛି। ଆପଣ ଯଦି ଦେଖିବେ, ଯଦି କମ୍ପେୟାର ବି କରିବେ, 5 ବର୍ଷ 6 ବର୍ଷ ଭିତରେ ବୋଧେ ଏତେ ଦିନର ଗ୍ୟାପ୍ ପରେ ପୁରା ଡିସେମ୍ବର ମାସରେ ଚଳିତ ଥର ରାଜ୍ୟବାସୀ ଥଣ୍ଡା ଅନୁଭବ କରିଛନ୍ତି, ଯେଉଁଟାକି ଖୁବ୍ ଭଲ କଥା। କିନ୍ତୁ ତାଳ ଦେଇ ତା ସହିତ ସମସ୍ୟା ବଢ଼ୁଛି କୁହୁଡ଼ି ଏବଂ ବାୟୁ ପ୍ରଦୂଷଣ।
ଯେ କଥା ନୀଳିମା ଆପଣ କହିଲେ, ନିହାତି ଭାବେ ସେ ହେଉଛି ଅନୁଭବର କଥା, କାହିଁକି ନା ବିଗତ ବର୍ଷ ଗୁଡ଼ିକରେ ଲୋକମାନଙ୍କ କ୍ଷେତ୍ରରେ ବିଶେଷ କରି ବାୟୁମଣ୍ଡଳରେ ଶୀତ ଏତେ ଅନୁଭବ ହେଇନଥିଲା। ଚଳିତ ବର୍ଷ ଭଲ ଶୀତ ଅନୁଭବ ହେଇଛି। ପାଖାପାଖି ଡିସେମ୍ବର ମାସରେ ଭଲ ଶୀତ ଅନୁଭବ ହୋଇଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଶୀତ ଲୋକମାନଙ୍କ ପାଖରେ ଅନୁଭୂତ ହେଇଛି। କିନ୍ତୁ ଯୋଉ କଥା ବର୍ତ୍ତମାନ ଚିନ୍ତାର ବିଷୟ ସାଜିଛି ସେ ହେଉଛି ଏୟାର ଇଣ୍ଡେକ୍ସ କ୍ୱାଲିଟି ବା ବାୟୁ ପ୍ରଦୂଷଣ ବର୍ତ୍ତମାନ ଧୀରେ ଧୀରେ ବଢୁଛି। ଭାରତର ରାଜଧାନୀ ଦିଲ୍ଲୀ ପରେ ଭୁବନେଶ୍ୱର।
ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ବେହାଲ ହେଉଛି ଧୀରେ ଧୀରେ। ଆପଣ ଯେମିତି କହୁଥିଲେ ରମାଦେବୀ ଏଜୁକେସନାଲ ହବ୍, ସେଇ ଅଞ୍ଚଳରେ ଆପଣ ଦେଖିବେ ନିମ୍ନ ସ୍ତର ରହିଛି, ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ତା ସହିତ ଆପଣ ଦେଖିବେ DAV square, KIIT square, Kalinga hospital square, ଯୋଉଠି ଲୋକମାନଙ୍କର ଗତାଗତ ଅଧିକରୁ ଅଧିକ ରହୁଛି। ତା ସହିତ ବିଭିନ୍ନ ହବ୍ ମଧ୍ୟ ରହିଛି, ବିଭିନ୍ନ ଶିଳ୍ପ ମଧ୍ୟ ପାଖାପାଖି ଛୋଟମୋଟ ଶିଳ୍ପ ମଧ୍ୟ ରହିଛି, ବିଜନେସ୍ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି। ସେଇ ଅଞ୍ଚଳରେ ପାଖାପାଖି ବିଶେଷ ଏ ପ୍ରକାର ବାୟୁ ପ୍ରଦୂଷଣ ଦେଖିବା ପାଇଁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ 5-6 ଦିନ ସ୍କୁଲ ଛୁଟି ଅଛି, କିନ୍ତୁ ଆସନ୍ତା 2ରୁ 3 ତାରିଖ ଭିତରେ ସ୍କୁଲ କଲେଜ ଗୁଡ଼ିକ ଖୋଲିବ। ତେଣୁ ପାଖାପାଖି ଡିଏଭି, କିଟ୍ ଏବଂ ଆପଣ ଦେଖିବେ ରମାଦେବୀ, ସେଇ ଅଞ୍ଚଳ ଗୁଡ଼ିକରେ ଏକ୍ୟୁଆଇ ର ସ୍ଥିତି ଖରାପ ଅଛି। ତେଣୁ ପିଲାମାନେ ଯେତେବେଳେ ସ୍କୁଲ ଆସିବେ ତାଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ସ୍ତରରେ କେମିତି ଏଇ ଯୋଉ ବିଷୟଗୁଡ଼ିକୁ ଦୂର କରାଯିବ ବା ଲୋକମାନଙ୍କ ସ୍ତରରେ କେମିତି ଲୋକମାନେ ସଚେତନ ହେବେ ପରିବେଶ ପ୍ରତି, ତାକୁ ନେଇକି ବର୍ତ୍ତମାନ ସଚେତନତା ଜାରି କରାଯାଇଛି। ତା ସହିତ ଆପଣ ଦେଖିବେ ଯୋଉ ସକାଳୁ ଅପଡେଟ୍ ମଧ୍ୟ ଆମେ ଦେଖାଉଥିଲୁ ଯେ ସବୁଠୁ ଭଲ ସ୍ଥିତି ଯଦି ରହିଛି ତାହେଲେ ସେ ହେଉଛି ଖଣ୍ଡଗିରି ଅଞ୍ଚଳ, ଯୋଉଠି ଜିରୋ ରହିଛି, ବାୟୁମଣ୍ଡଳର ଯୋଉ ପରିବେଶ ପ୍ରଦୂଷଣର ସ୍ଥିତି ଜିରୋ ରହିଛି, ଅର୍ଥାତ୍ ସେଠି ଭଲ ପରିବେଶ ରହିଛି। ଏବଂ ସବୁଠୁ ହାଇଏଷ୍ଟ ଯଦି ଦେଖିବେ ଏକ୍ୟୁଆଇର ଅବସ୍ଥା ଖରାପ ରହିଛି ବା ସ୍ଥିତି ସଙ୍ଗୀନ ରହିଛି, ତାହା ହେଉଛି କଳିଙ୍ଗ ହସ୍ପିଟାଲ ସ୍କୋୟାର ପାଖାପାଖି ଅଞ୍ଚଳରେ 377 ରହିଛି, ଯାହା ଚିନ୍ତାଜନକ ରହୁଛି। ପାଖାପାଖି ଆପଣ ଦେଖିବେ ବିଗତ 5-6 ଦିନ ଏକ୍ୟୁଆଇ ରିପୋର୍ଟ ଯାହା କହୁଛି, ଭୁବନେଶ୍ୱର ଅଞ୍ଚଳରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଏକ୍ୟୁଆଇ ଲଗାଯାଇଛି ଲୋକମାନେ ଜାଣିବା ପାଇଁ, ସଚେତନ ହେବା ପାଇଁ। କିନ୍ତୁ ତା ସହିତ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରେ ଯେହେତୁ ଏୟାର ପଲ୍ୟୁସନ ବଢି ଚାଲିଛି, ସେହି ଫଳରେ ଲୋକମାନଙ୍କର ପଲ୍ୟୁସନ ସାର୍ଟିଫିକେଟ, ଗାଡ଼ି ଗୁଡ଼ିକର ପଲ୍ୟୁସନ ଚେକିଂ ଏସବୁ ମଧ୍ୟ କରାଯାଉଛି। ତା ସହିତ ଆସିବା ଯଦି ଶୀତର ଅନୁଭୂତକୁ ଯଦି ଦେଖିବା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଶୀତର ଅନୁଭବ ରହିବ। ତା ସହିତ ଘନ କୁହୁଡ଼ି ଆପଣ ଯୋଉ କଥା କହୁଥିଲେ ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି। ଆଜି ଯଦି ଦେଖିବେ ଭୁବନେଶ୍ୱରରେ ମଧ୍ୟ ଭୋରୁ ଭୋରୁ ପାହାନ୍ତିଆ ସମୟରୁ ହିଁ ବେଶୀରୁ ବେଶୀ ଅଧିକ।
ଓକେ, ଠିକ୍ ଅଛି। ନିହାତି ଭାବରେ ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିବନି, ଥଣ୍ଡା ସହିତ ଘନ କୁହୁଡ଼ି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ ସ୍ୱପ୍ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।